ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋଷକ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସ୍ୟ ରସରେ ହସି ଭାସିଲା ଦଶଗ୍ରୀବ। ହାସ୍ୟ ରସରେ ହେ ରସରେ ହସି ଭାସିଲା ଦଶଗ୍ରୀବ। ନାରୀ ବିହୀନେ ବାରିଧି ଧାସି ତନୁ, ନାରୀ ବିହୀନେ ବାରିଧି ଧାସି ତନୁ, ନାସିବ ବୋଲି ଆସିଥିବ। ହାସ୍ୟ ରସରେ ହେ ରସରେ ହସି ଭାସିଲା ଦଶଗ୍ରୀବ। ଆଜ୍ଞା, ଇଏ ହେଉଛି ରାଘବ ବିଳାସ, କବି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଲେଖା। ଇଏ ହେଉଛି ରାଘବ ବିଳାସ, ବିଭୀଷଣ ଶରଣ। ରାଗ ହେଉଛି ବସନ୍ତ ଆହାରୀ। ପୂର୍ବ ଦେବତା ଶର୍ବରୀ ଭର୍ତ୍ତା ଦୂତ ଆଗେ ଗଲା ପ୍ରକାଶ। ଆଜ୍ଞା, ପୂର୍ବର ଦେବତା ହେଲେ କିଏ ନା ରାକ୍ଷସ ମାନେ। ରାକ୍ଷସ ଆଉ ଦେବତା ମାନେ ହେଲେ ଦୁଇ ଭାଇ। ପ୍ରଥମରେ ରାକ୍ଷସ ମାନେ ଜନ୍ମ ହେଇଥିଲେ, ତାପରେ ଦେବତା ମାନେ ଜନ୍ମ ହେଲେ। ପୂର୍ବ ଦେବତା ଶର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଶର୍ବରୀ ବୋଲନ୍ତେ ରାତ୍ର, ଭର୍ତ୍ତା ହେଲେ କିଏ? ଚନ୍ଦ୍ର। ରାକ୍ଷସ ମାନଙ୍କର ମଉଡ଼ମଣି କୂଳଚନ୍ଦ୍ର ହେଲେ କିଏ ନା ରାବଣ। ରାବଣ ଆଗରେ ଯାଇ ଗୋଟିଏ ଦୂତ ପ୍ରକାଶ କରୁଛି। ଆରେ ଦୂତ, ଇଆଡ଼େ ଆସ। ରାବଣ ଆଗରେ ଯାଇ ଗୋଟିଏ ଦୂତ ପ୍ରକାଶ କରୁଛି। କଣ ପ୍ରକାଶ କଲା ନା, ମହାରାଜ, ପୂର୍ବ ଦେବତା ଶର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋଷକ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହେ ମହାରାଜ, ଅଶୋକ ବନରେ ଯୋଉ ବଧୂ କି ଗୋଟେ ସ୍ତ୍ରୀକୁ ଯୋଉ ଆପଣ ବାନ୍ଧି କରି ରଖିନ, ଯା ନା ସୀତା, ତାଙ୍କର ପତି ରାମଚନ୍ଦ୍ର ଆସି ସମୁଦ୍ର ତଟରେ ପ୍ରବେଶ ହେଇଗଲେଣି। କାହିଁକି ନା ସେ ଯୁଦ୍ଧ କରିବାକୁ ଆସିଛନ୍ତି ବୋଧେ। ଯେତେବେଳେ ଏ ଦୂତ ଯାଇକିରି ରାବଣ ଆଗରେ କହିଛି, ରାବଣ ହସିଲା, କହିଲା, ଆରେ ପ୍ରହସ୍ତ, ସେ ଜଟାଧାରୀ ରାମ, ସେ ବନବାସୀ ରାମ କାହିଁକି ଆସିଛୁ ତୁ ବୁଝିଛୁ ଦୂତ? ହଁ, ଆରେ ତାର ସ୍ତ୍ରୀକୁ ଆଣି ମୁଁ ରଖିଛି, ସେ ସ୍ତ୍ରୀର ବିଚ୍ଛେଦରେ ସେ ସମୁଦ୍ରରେ ବୁଡି ମରିବାକୁ ଆସିଛି। ରାବଣର କେତେ ଗର୍ବ ଦେଖନ୍ତୁ ଆଜ୍ଞା। ରାବଣ କହିଲା, ତା ସ୍ତ୍ରୀଟାକୁ ସେ ମୋଠୁ ଆଉ ଉଦ୍ଧାର କରି ନେବାର ତାର ସକ୍ଷମ ନାହିଁ, ତେଣୁକରି ସେ ସ୍ତ୍ରୀର ବିଚ୍ଛେଦରେ ଆଜି ସେ ରାମ ସମୁଦ୍ର ତଟରେ ପଶିବାର ଆସିବାର କାରଣ ହଉଛି ସେ ଯୁଦ୍ଧ କରିବାକୁ ତାର ସାହସ ନାହିଁ କାହିଁ, ତେଣୁକରି ସିଏ ସମୁଦ୍ର ଭିତରେ ବୁଡି ମରିବାକୁ ଆସିଛି। ଏତିକି ଯେତେବେଳେ କହିଛି, ତାପରେ ଆଜ୍ଞା କଣ ହେଇଛି ଲକ୍ଷ୍ୟ କରନ୍ତୁ। ଆରେ ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖା ଯେ, ଟେକିଲା ଥର ନେତ୍ର ଗ୍ରତାନ୍ତକ ପ୍ରଜ୍ୱଳ ଜଳନ ଶିଖା ଯେ, କୋପେ ଲଙ୍କେଶ କମ୍ପିୟ ନାଇଲା ନିନ୍ଦନେ, କୋପେ ଲଙ୍କେଶ ହେ ଲଙ୍କେଶ କମ୍ପିୟ ନାଇଲା ନିନ୍ଦନେ। ପ୍ରହସ୍ତ ହସ୍ତ ମସ୍ତକ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନେ, କୋପେ ଲଙ୍କେଶ କମ୍ପିୟ ନାଇଲା ନିନ୍ଦନେ। କୋପେ ଲଙ୍କେଶ। ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯାଏ। ଆଜ୍ଞା, ବଦନ୍ତି କି କହିଲା, ପାଖରେ କିଏ ଥିଲେ ନା ବିଭୀଷଣ, ରାବଣର ଅନୁଜ ସାନ ଭାଇ ବିଭୀଷଣ ପାଖରେ ଥିଲା। କାହା ପାଖରେ ନା ରାବଣ ପାଖରେ ଥିଲା। ରାବଣ ଅଟ୍ଟହାସ୍ୟରେ ଯେତେବେଳେ କହିଛି ହସିକିରି, ବିଭୀଷଣ କହିଲା, ଭାଇନା କଣ ହସୁଛ ହେ?
କଣ ହସୁଛ?
ଇଆଡ଼େ ଆସ। ବିଭୀଷଣ କହିଲା, ଭାଇନା କଣ ହସୁଛ? ଆଗ ଯୋ ଏ ଲଙ୍କାକୁ ଗୋଟିଏ ଆସିଥିଲେ କିଏ ନା ପବନ ତନୁଜ। ପବନ ତନୁଜ ବୋଲେ କିଏ? ହନୁମାନ ଯୋ ଆସିଥିଲେ, ସିଏ ହନୁମାନ ହଉଛନ୍ତି ରାମଚନ୍ଦ୍ରଙ୍କର ଦୂତ। ସେ ପୂର୍ବରେ ଯୋଉ କର୍ମଟା କରିକିରି ଯାଇଛି ଲଙ୍କାରେ, ତମର ହେତୁ ପଡୁଛି ନା ନାଇଁ? ସେ ରାମଚନ୍ଦ୍ରଙ୍କର ଦୂତଟା ଯଦି ଆମେ କଣ କଲେ ନା ହନୁମାନକୁ ମାରିବା ପାଇଁ ତା ଲାଙ୍ଗଡ଼ରେ ସବୁ ବସ୍ତ୍ର ସଂଯୋଗ କଲେ, ଅଗ୍ନି ଲଗେଇଦେଲେ। ତଥାପି ସିଏ ଏତେ ଚତୁରପଣ କରିକି ଏଇଟା ଗୋଟେ ସ୍ୱର୍ଣ୍ଣମୟ ଲଙ୍କାଟାକୁ ପୋଡ଼ିକିରି ଧ୍ୱଂସ କରିଦେଲା। ତାର ଯଦି ଏତିକି ବୁଦ୍ଧି, ତାର ଯଦି ଏତିକି ପରାକ୍ରମ ଥିଲା, ଆଉ ରାମଚନ୍ଦ୍ର ଯେତେବେଳେ ନିଜେ ଆସୁଛନ୍ତି, ଏ ଲଙ୍କା ରହିବ? ଏ ଲଙ୍କାଟାକୁ ଜାଳି ପୋଡ଼ିକି ଧ୍ୱଂସ, ସମସ୍ତଙ୍କୁ ମାରିଦେବେ ସେ ରାମଚନ୍ଦ୍ର। ଗୋଟିଏ ସାମାନ୍ୟ ଦୂତର ଯେତିକି ଏତିକି ପରାକ୍ରମ ଥିଲା, ନିଜେ ଭଗବାନ ବିଷ୍ଣୁ ଯଦି ରାମଚନ୍ଦ୍ର ଏଠିକି ଆସିବେ, ଏ ଲଙ୍କାପୁରକୁ ଧ୍ୱଂସ ବିଧ୍ୱଂସ କରିଦେବେ। ଏତିକି ଯେତେବେଳେ ବିଭୀଷଣ କହିଦେଲା ଆଜ୍ଞା, ରାବଣ କଣ କଲା ନା କୋପେ ଲଙ୍କେଶ କମ୍ପିୟ ନାଇଲା ନିନ୍ଦନେ, ରାଗରେ ଜର୍ଜରିତ ହୋଇ ରାବଣ ବିଭୀଷଣକୁ ମାରିବାକୁ ଗଲା। ବିଭୀଷଣକୁ ଯେତେବେଳେ ରାବଣ ମାରିବାକୁ ଯାଇଛି, ପ୍ରହସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନୀ। ଏ ପ୍ରହସ୍ତ ହାତ ଦିଟାକୁ ଯୋଡ଼ିଦେଲା, କହିଲା ମହାପ୍ରଭୁ, ହେ ମହାରାଜ, ଇଏ ହଉଛି ଆପଣଙ୍କର ଭାଇ ବିଭୀଷଣ, ଅନୁଜ ସାନ ଭାଇ ବିଭୀଷଣ, ତାକୁ ମାରିକିରି କି ଯଶ ଅର୍ଜିବେ ଆପଣ?
ମହାରାଜ,
ତାଙ୍କୁ ମାରନ୍ତୁ ନାହିଁ।
ନାହିଁ।
ରାବଣକୁ ସାନ୍ତ୍ୱନା କରିଦେଲା କିଏ ନା ପ୍ରହସ୍ତ। ତାପରେ କଣ ବୋଲି ଲେଖିଛନ୍ତି କବି? ଆହେ ବଦନ୍ତି। ତାପରେ କଣ କହିଛନ୍ତି? ତାଙ୍କ ଦୃଷ୍ଟି ନ୍ୟାସ କିମ୍ପା କଲଇସ, କାହାକୁ ହେବ ସେ ପାଞ୍ଚକ। ଯେବେ ଓଷ୍ଠରଦ ଦେବ ମୃତ୍ୟୁ ଦେବ ଦେବତା ମୃତ ପଞ୍ଚକ। ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା, ସତ୍ୟ ରାବଣ ହେ ରାବଣ ଭଣୁ ବିଭୀଷଣ ବୋଇଲା। ସିନ୍ଧୁ ମଧ୍ୟସ୍ଥିତ ସ୍ୱର୍ଣ୍ଣ କ୍ଷିତି ଶୀର୍ଣ୍ଣ ନାବସ୍ୱାତି ଯୋଗ ପାଇଲା। ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା। ସେତେବେଳେ ଏ ପ୍ରହସ୍ତ କଣ ବୋଲିକିରି କହିଛି, ବଢିଆ କଥାଟି ପ୍ରହସ୍ତ କହିଲା ରାବଣକୁ। ତାଙ୍କ ଦୃଷ୍ଟି ନ୍ୟାସ କିମ୍ପା କଲ ଈଶ, କାହାକୁ ହେବ ସେ ପାଞ୍ଚକ। ହେ ମହାରାଜ, ଆପଣ ବିଭୀଷଣକୁ ମାରିବାକୁ ଯାଉଛନ୍ତି ଯେ ସେ ବିଭୀଷଣ ଆପଣଙ୍କର କଣ କ୍ଷତି କରିପାରିବ? ସାନ ଭାଇଟାକୁ କାହିଁକି ମାରିବାକୁ ଯାଉଛ? କାହାକୁ ହେବ ସେ ପାଞ୍ଚକ? ଯେବେ ଓଷ୍ଠରଦ ଦେବ ମୃତ୍ୟୁ ଦେବ ଦେବତା ମୃତ ପଞ୍ଚକ। ଆପଣ ରାଗରେ ଜର୍ଜରିତ ହୋଇ ଓଷ୍ଠ କାମୁଡ଼ିକିରି ଯାହାକୁ ମାରିବାକୁ ଯାଉଛନ୍ତି, ଏହି ପ୍ରକାର ଯଦି କହିବେ ତାହେଲେ ତ ଯିଏ ଦେବତା, ଯେ କି ମୃତ୍ୟୁ ଦଉଛି କିଏ ନା ଯମ, ଯମର ମଧ୍ୟ ମୃତ୍ୟୁ ହେଇଯିବ। ଆପଣ ଯୋଉ ପ୍ରକାର ମାରିବାକୁ ଯାଉନାହାନ୍ତି, ଏହି ପ୍ରକାର ଯଦି ମାରିବାକୁ ଆପଣ ଯିବେ, ଯମର ମଧ୍ୟ ମୃତ୍ୟୁ ହେଇଯିବ। ମୃତ୍ୟୁ କିଏ ଦିଏ? ଯମ ଦିଏ। ତେଣୁକରି ଯମର ମଧ୍ୟ ମୃତ୍ୟୁ ହେଇଯିବ। ଇଏ ତ ବିଭୀଷଣ ଛାର କିଞ୍ଚିତ, ଆ ପାଇଁ କାଣି ଏତେ ରାଗୁଛ ହେ ବାବୁ?
ସାର ମାନ କେଞ୍ଚୁଆ ଗୋଟେ।
ଆ ପାଇଁ ଆପଣ ଏତିକି ରାଗିବା କଥା ନାହିଁ। ମାନେ ଯେ କି ପ୍ରହସ୍ତ କହୁଛି ରାବଣକୁ, ଆଙ୍କ ପାଇଁ ବୋଲି ଏତେ ରାଗିବା କଥା ନାହିଁ, ଟିକିଏ ରାଗିବା କଥା ନା, ବେଶୀ ରାଗିଗଲ। ରାବଣକୁ କହୁଛି କିଏ? ପ୍ରହସ୍ତ କହୁଛି। ସେତେବେଳେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଭଣୁ ବିଭୀଷଣ ବୋଇଲା। ରାବଣ ଚିନ୍ତା କଲା ସତ କଥା ମୁଁ ବେଶୀ ରାଗିଗଲି, କାହିଁକି ଏତେ ରାଗିବା କଥା ନାହିଁ, ଆଉ ବେଶୀ ରାଗିଗଲି। ଯେତେବେଳେ ରାବଣ ଚିନ୍ତା କରିଛି, ଆଉ ଥରେ ରାବଣ କହିଲା କଣ, ବିଭୀଷଣ କହିଲେ, ଭଣୁ ବିଭୀଷଣ ବୋଇଲା, ସିନ୍ଧୁ ମଧ୍ୟସ୍ଥିତ ସ୍ୱର୍ଣ୍ଣ କ୍ଷିତି ସିହ୍ନ ନାବ ସ୍ୱାତି ଯୋଗ ପାଇଲା।
ପାଇଲା।
କେମିତି କଥାଟି କହିଦେଲେ ବିଭୀଷଣ ଦେଖ, କହିଲେ ହେ ଭାଇ ରାବଣ, ଏ ଯୋଉ ସୀତାକୁ ଚୋରି କରିକି ଯୋଉ ଦିନଠୁ ଆଣିଲ, ଏ ଲଙ୍କାରେ ଗୋଟେ ବିପତ୍ତି ପଡ଼ିଗଲା।
ପଡ଼ିଗଲା।
ସିନ୍ଧୁ ମଧ୍ୟସ୍ଥିତ, ସିନ୍ଧୁ କି ସମୁଦ୍ର, ସମୁଦ୍ର ମଧ୍ୟରେ ସ୍ଥିତ ଭାବରେ ରହିଛି କଣ ନା ଏ ଲଙ୍କାପୁରଟା। ଲଙ୍କାପୁରଟା ହେଲା ଗୋଟେ ନାବ ସଦୃଶ୍ୟ, ଛୋଟିଆ ନାବ ଭଳି। ଏ ନାବ ଯଦି ସ୍ୱାତି ପବନ ଆସିବ, ଏ ନାବ କେବେ ମଧ୍ୟ ରହିବ ନାହିଁ, ଟଳି ପଡ଼ିବ। ସ୍ୱାତି ପବନ ମାରିଲେ ନାବ କେବେ ରହିବ ନାହିଁ, ନାବ ଟଳି ପଡ଼ିବ।
ନାହିଁ,
ତେଣୁକରି ଇଏ ହଉଛି ଲଙ୍କାଟା। ଏବେ ଲଙ୍କାକୁ ସ୍ୱାତି ପବନ ଗ୍ରାସ କରିଦେଲାଣି। ସମୁଦ୍ର ଭିତରେ ଯୋଉ ଲଙ୍କାଟା ସ୍ଥିତ ଭାବରେ ଥିଲା, ଶିରିହୀନ ଏବେ ହେଇଗଲା। କୋଉ ଦିନଠୁ ଶିରିହୀନ ହେଇଗଲା? ବିଭୀଷଣ କହିଲା ନା, ଯୋଉ ଦିନଠୁ ତୁ ସୀତାକୁ ଆଣିକିରି ଏଇଠି ରଖିଦେଲ, ସେ ଦିନଠୁ ଲଙ୍କାଟା ଶ୍ରୀହୀନ ଏବେ ସ୍ୱାତି ପବନ ଗ୍ରାସ କରିଦେଲେଣି।
ହେଇଗଲା। ଶିରିଟୁଟ ହେଇଗଲା।
ଦେଖନ୍ତୁ ଆଜ୍ଞା, ଏ ଦୂତ କହିଲା କଣ ସ୍ୱାତି ପବନ ଗ୍ରାସ କଲାଣି ନା, ତୁ ରାବଣ, ତୁ ହେଲୁ ଅମାବାସ୍ୟା। ଦୂତ ହେଲା ଏ ଯୋଉ ଦୂତ, ଏ ଦୂତ ହେଲା କିଏ ନା ଶନି।
ଶନି।
ଆଉ ସ୍ୱାତି ପବନ ଏଇଠି କିଏ ହେଲା? ହନୁମାନ ହେଲା ସ୍ୱାତି ପବନ। ଆଜ୍ଞା, ଅମାବାସ୍ୟା, ଶନିବାର, ସ୍ୱାତି ନକ୍ଷତ୍ର, ଏ ତିନିଟା ଯୋଉଦିନ ଏକତ୍ରିତ ହେଇଯିବ ସଂସାରକୁ ବିପଦ ପଡ଼ିଯିବ। ଶାସ୍ତ୍ର ମତରେ ଲେଖା ଅଛି, ଅମାବାସ୍ୟା, ଶନିବାର, ସ୍ୱାତି ନକ୍ଷତ୍ର, ଏ ତିନିଟା ଏକତ୍ରିତ ହେଇଗଲେ ସଂସାରକୁ ବିପଦ ପଡ଼ିଯିବ। ବିଭୀଷଣ ସେ କଥାଟା କହିଲା। ଏ ତିନି ଜଣ ଯାକ ଏବେ ଏକାଠି ହେଇଗଲେ, ଏ ଲଙ୍କାକୁ ବିପଦ ପଡ଼ିଗଲା।
ପଡ଼ିଗଲା।
ହେଲେ ଅମାବାସ୍ୟା ହେଲା କିଏ? ରାବଣ। ଅମାବାସ୍ୟା ହେଲା ରାବଣ, ଶନିବାର ହେଲା କିଏ ନା ଦୂତ, ଆଉ ସ୍ୱାତି ପବନ ହେଲା କିଏ?
ହନୁମାନ।
ହନୁମାନ। ତିନିଟା ଯାକ ଏକାଠି ହେଇଗଲାଣି, ଏ ଲଙ୍କାଟା ଧ୍ୱଂସ ହବାର ସୁନିଶ୍ଚିତ। ବିଭୀଷଣ ଯେତେବେଳେ ଏତିକି କହିଦେଲା, ଡରିଗଲି, ଏତିକି କହିଦେଇଛି ରାବଣକୁ, ସତ କଥାଟା କହିଲା ବିଭୀଷଣ। କହିବାରୁ ରାବଣ ସେଠି କଣ କହୁଛି ବୁଝିଲେ ନା? ଆରେ କେଶରୀ ଗର୍ଭ ଉଦ୍ଭବୀ ପରାଭବୀ ଶିବାର ହେବାର ପାଞ୍ଚଇ, ଯବନ ସେ ବନବାସୀର ଚରଣ ଶରଣରେ ଦିଅ ଭାସଇ। ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା, ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା। କରନ୍ତି ଉଭା କର ଧରି ଶୋଭାରେ ଲୋଭାବନ୍ତ ହୋଇ ଚଳିଲା। ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା। ଦେଖନ୍ତୁ ଆଜ୍ଞା, ସେତେବେଳେ କଣ ହେଇଛି ନା, ରାବଣ କହିଲା ବିଭୀଷଣକୁ, ରେ ବିଭୀଷଣ, ଏ ବିଭୀଷଣ, ଇଏଟା କେଶରୀ ଗର୍ଭ ଉଦ୍ଭବୀ ପରାଭବୀ ଶିବାର ହେବାର ପାଞ୍ଚଇ।
ଯାଉଛି।
ଆରେ କେଶରୀ ବୋଲେ କଣ ଜାଣିଛ?
କଣ?
କେଶରୀ ବୋଲି ସିଂହ। ଆରେ ସିଂହ ଗର୍ଭରୁ ଆମେ ଦୁଇ ଭାଇ ଯାକ ଜନ୍ମ ହେଇଛୁ, କିନ୍ତୁ ମୋର ମନୋଭାବଟା କଣ ଆଉ ତୋର ମନୋଭାବନା କଣ ତୁ ବୁଝିପାରୁଛୁ?
ଜନ୍ମ ହେଲେ।
ଶିବାର ହେବାର ପାଞ୍ଚଇ, ତୋର ମନର ଭାବଟା ଶୃଗାଳ ଭଳି, ତୁ ସେ ରାମଚନ୍ଦ୍ରକୁ ଏତେ କାହିଁକି ଡରୁଛୁ?
ଡରୁନି, ମତେ ଠିଆ ଠିଆ
ଗୋଟେ ଗର୍ଭରେ ଆମେ ଜନ୍ମ ହେଇଛନ୍ତି, ତୁ ଶୃଗାଳ ଭଳି କାହିଁକି ତାକୁ ଡରୁଛୁ?
ମତେ ମାରି ପକ, ଠିଆ ଠିଆରେ ମାରି ପକେଇବ।
ବୋଲେ ରାବଣ ବିଭୀଷଣକୁ କହୁଛି, ଶିବାର ହେବାର ପାଞ୍ଚଇ, ଯବନ ସେବନ ବାସର ଚରଣେ ଶରଣରେ ଦିଅ ବାସଇ। ରାବଣ କହିଲା, ଯଦି ତୁ ଏତେ ଡରୁଛୁ ସେ ରାମଚନ୍ଦ୍ରକୁ ଯା, ସେ ରାମଚନ୍ଦ୍ରଙ୍କର ପାଦ ତଳେ ତୁ ଶରଣ ପଶି ଯା, ଯା ଅତି ଶୀଘ୍ର ଯା ଶରଣ ପଶ, ତୋତେ ଲଙ୍କା ଛାଡ଼ିବାକୁ ପଡ଼ିବ, ତୁ ଆଉ ଲଙ୍କାରେ ରହିବାର ଦରକାର ନାହିଁ ବିଭୀଷଣ, ଯାଅ, ଯାର କଥା କହୁଛୁ, ମୋ ଘରେ ରହୁଛୁ, ରାମଚନ୍ଦ୍ରର ପ୍ରଶଂସା କରୁଛୁ, ତୁ ବିଭୀଷଣ ଯା, ସେ ରାମଚନ୍ଦ୍ରର ପାଦ ତଳେ ତୁ ଶରଣ ପଶି ଯା, ଯା। ବିଭୀଷଣକୁ ରାବଣ ତଡି ଦଉଛି ଆଜ୍ଞା। ବିଭୀଷଣକୁ ରାବଣ ତଡ଼ିକି ଧକିଆ ମାରିକିରି ଆଜି ଲଙ୍କାରୁ ବାହାର କଲା। ବିଭୀଷଣ ଯାଇ କାନ୍ଦି କାନ୍ଦି କଣ କରୁଛି ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଆରେ ଦୁର୍ଗ ପ୍ରକାରେ ପାରି କରି ଦିଅନ୍ତେ ଅନାନ୍ତେ, ଆରେ ଦୁର୍ଗ ପ୍ରକାରେ ପାରି କରି ଦିଅନ୍ତେ ଅନାନ୍ତେ ବିଶ୍ରବା ନନ୍ଦନ। ରହି ଭାବିଲା ରଥାଙ୍ଗ ଶଙ୍ଖ ଜବ ଧ୍ୱଜ ରେଖା ତପତ୍ରାମ୍ବର ଚାରୁ ଚରଣେ ଶରଣ ପଶିବି ଯାଇ ଯେ। ଦୟା ନିକେତନ କେତନ ଉଡୁଛି, ଚିନ୍ତା ହେବ କାହିଁ ପାଇଁ ସେ ଚାରୁ ଚରଣେ ଶରଣ ପଶିବି ଯାଇ ଯେ। ହଁ, ଦେଖନ୍ତୁ ଆଜ୍ଞା, କବି କି ସୁନ୍ଦର ଭାବରେ ଲେଖିଲେ, ଦୁର୍ଗ ପ୍ରକାରେ ପାରି କରି ଦିଅନ୍ତେ ଅନନ୍ତେ ବିଶ୍ରବା କୁମାର। ବିଶ୍ରବା କୁମାର କିଏ? ରାବଣ। ଆଉ ବିଶ୍ରବା କୁମାର କିଏ ନା ବିଭୀଷଣ। ଏ ବିଭୀଷଣକୁ ରାଗରେ ଜର୍ଜରିତ କରି ରାବଣ କଣ କଲା? ଧକିଆ ମାରିକି ଲଙ୍କାରୁ ବାହାର କରିଦେଲା। ଧକିଆ ମାରିକି ଲଙ୍କାରୁ ଯେତେବେଳେ ତଡ଼ି ଦେଇଛି, ବିଭୀଷଣ ଅନନ୍ତେ ବିଶ୍ରବା କୁମାର ଅନନ୍ତେ କି ଆକାଶରେ ରହି ବିଭୀଷଣ ଭଗବାନ ରାମଚନ୍ଦ୍ରଙ୍କର ପାଦ ପଦ୍ମକୁ ଚାହୁଁଛି।
ଚାହୁଁଛି।
ଲଙ୍କା କଟକରୁ ସିଏ ଯାଇଛି, ଲଙ୍କା କଟକରେ ସୀମାରେ ରହି ତଡ଼ିଦେଲେ। ଯେତେବେଳେ ରାବଣ ତଡ଼ି ଦେଇଛି ବିଭୀଷଣଙ୍କୁ, ବିଭୀଷଣ ଆକାଶ ମାର୍ଗରେ ରହି ଭଗବାନ ରାମଚନ୍ଦ୍ରଙ୍କର ପାଦ ପଦ୍ମଙ୍କୁ ଚାହୁଁଛି।
ଚାହୁଁଛି।
ରହି ଭାବିଲା ରଥାଙ୍ଗ ଶଙ୍ଖ ଜବ ଧ୍ୱଜ ରେଖାତ ପତ୍ରାମ୍ବର। ହେଲେ ଏ ରାବଣ ଏ ରାମଚନ୍ଦ୍ରଙ୍କର ପାଦ ପଦ୍ମଙ୍କୁ ଯେତେବେଳେ ବିଭୀଷଣ ଚାହିଁଛି, ବିଭୀଷଣ କଣ ଦେଖିଲା ସେଇଠି?
କଣ?
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜକୁ ଆଜି ବିଭୀଷଣ ଦର୍ଶନ କରୁଛି ଆକାଶରେ ରହିକିରି। ରହି ଭାବିଲା ରଥାଙ୍ଗ ଶଙ୍ଖ ଜବ ଧ୍ୱଜ ରେଖାତ ପତ୍ରାମ୍ବର ଚାରୁଚରଣେ, ହେ ମହାପ୍ରଭୁ, ହେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ମୁଁ ଆପଣଙ୍କର ଚରଣରେ ମୁଁ ଶରଣ ପଶିବାକୁ ଆସିଛି। ହେ ମହାପ୍ରଭୁ, ମୋ ଭାଇ ରାବଣ ମୋତେ ଲଙ୍କାରୁ ତଡ଼ି ଦେଇଛି। ଏ ପ୍ରକାରେ ବିଚାର କରି ଦୁଇ ହାତ ଟେକି ମର୍ଯ୍ୟାଦା ପୁରୁଷ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ରାମଚନ୍ଦ୍ରଙ୍କୁ ଇଏ ଧ୍ୟାନ କରୁଛି। ସେଇଠି କୋଉଠି ରହିକିରି? ଆକାଶରେ ରହିକିରି। ଲକ୍ଷ୍ୟ କରନ୍ତୁ, ଇଏ ଆକାଶରେ ରହି ଭଗବାନ ରାମଚନ୍ଦ୍ରଙ୍କର ପାଦ ପଦ୍ମକୁ ଇଏ ଲୟ କରିଛି, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜକୁ ଧ୍ୟାନ କରୁଛି।
ହଁ।
ସେତେବେଳେ ହେଇଛି କଣ? ଆରେ କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡେ ଯେ। ଆରେ କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡେ ଯେ। ରାବଣାନନ୍ଦ ଦଗ୍ଧାଗ୍ନିରେ ଧୂମକେତୁ ସମ ଖଣ୍ଡେ ଜୟ। ନଭେ ଶୋଭନ ହୋଇଅଛି ରାଜ ଦେଖ ହେ, ନଭେ ଶୋଭନ ହୋଇଅଛି ରାଜ ଦେଖ ହେ। ଶ୍ରୀରାମ ଶରଣେ ପଶିବି ଡାକିଲା ଦନୁଜ ରାଜ ଅନୁଜ ଯେ। ନଭେ ଶୋଭନ ହେ ଶୋଭନ ହୋଇଅଛି ରାଜ ଦେଖ ହେ। ନା କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡେ ଯେ। କପି ବୋଲନ୍ତି ମର୍କଟ, ମର୍କଟ ମାନଙ୍କର ଦୃଷ୍ଟିଟା ପଡ଼ିଗଲା କୋଉଠି ନା ଆକାଶକୁ। କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡ ଯେ। ଭାବିଲେ ରାବଣାନନ୍ଦ ଦଗ୍ଧାଗ୍ନିରେ ଧୂମକେତୁ ସମ ଖଣ୍ଡ ଯେ। ବୋଲେ ମାଙ୍କଡ଼ ଗୁଡାକ ସବୁ ଯୋଉ ସୁଗ୍ରୀବ ସାଥିରେ ଥିଲେ, ଏ ମର୍କଟ ମାନଙ୍କର ଦୃଷ୍ଟିଟା ପଡ଼ିଗଲା ଆକାଶକୁ। ଆକାଶକୁ ଯେତେବେଳେ ପଡ଼ିଗଲା, ବିଭୀଷଣ ଯୋଉ ଆକାଶରେ ରହିକି ଭଗବାନ ରାମଚନ୍ଦ୍ରଙ୍କର ପାଦପଦ୍ମକୁ ଲକ୍ଷ୍ୟ କରି ରହିଛି ବିଭୀଷଣ, ସେତେବେଳେ ମାଙ୍କଡ଼ ଗୁଡାକ କାହାକୁ ଡାକୁଛନ୍ତି ନା ସୁଗ୍ରୀବକୁ ଡାକୁଛନ୍ତି। କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡେ ଯେ। ଭାବିଲେ ରାବଣାନନ୍ଦ ଦଗ୍ଧାଗ୍ନିରେ ଧୂମକେତୁ ସମ ଖଣ୍ଡ ଯେ। ନଭେ ଶୋଭନ ହୋଇଅଛି ରାଜ ଦେଖ ହେ। ହେଲେ କାହାକୁ ଡାକୁଛନ୍ତି ନା ସୁଗ୍ରୀବକୁ ଡାକିଲେ। କହିଲେ ହେ ରାଜ, ହେ ମହାରାଜ, ଆସ ଦେଖିବା, ଆସ, ଆଜି ଆକାଶରେ କଣ ଦେଖାଯାଉଛି? ଗୋଟେ ଧୂମକେତୁ ଭଳି, ଧୂମକେତୁ ଭଳି ଗୋଟେ ନିଆଁ ଚେକା ଭଳି ଝଲ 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 ଦେଖାଯାଉଛି। କାହିଁକି ପ୍ରକାର ଆକାଶରେ ଦେଖାଯାଉଛି? ମର୍କଟ ଗୁଡାକ ସବୁ ଛାନିଆ ହେଇକିରି ଅଛନ୍ତି। କିନ୍ତୁ ସେଇଠି ହେଇଛି କଣ ନା ବିଭୀଷଣ ଶରଣ ପଶିବାକୁ ରାମଚନ୍ଦ୍ରଙ୍କ ପାଖକୁ ଆସିଛନ୍ତି। କିନ୍ତୁ ଏମାନେ ବିଚାର କରିଛନ୍ତି କଣ, କାଳନ୍ତେ ରାବଣ ଇଏ ଆକ୍ରମଣ କରିବାକୁ ଆସିଛି କି, ଇଏ ସୈନ୍ୟ ସେନାପତିକି ସବୁ ସଂଗ୍ରହ କରି ଯୁଦ୍ଧ କରିବାକୁ ବୋଧେ ଆସୁଛି। ରାବଣ ରଥରେ ପୁଷ୍ପକ ବିମାନରେ ଆସୁଛି ଯୁଦ୍ଧ କରିବାକୁ କାଳନ୍ତେ। ତେଣୁକରି ଧୂମକେତୁ ଭଳି ଗୋଟେ ନିଆଁ ଚେକା ଭଳି ଝଲଝଲ ଦେଖାଯାଉଛି। ଜଣା ପଡୁଛି ରାବଣ ଯୁଦ୍ଧ କରିବାକୁ ସବୁ ଷଡ଼ଯନ୍ତ୍ର କଲାଣି। ଏ କଥା ଯେତେବେଳେ ମାଙ୍କଡ଼ ମର୍କଟ ମାନେ ସମସ୍ତେ କହିଲେ, ସୁଗ୍ରୀବ ସହିତ ଯାଇ ଦେଖୁଛନ୍ତି, ସେ ସମୟରେ ଅତି ଉଚ୍ଚ ସ୍ୱରରେ ବିଭୀଷଣ କଣ କହିଲା ନା ଶ୍ରୀରାମ ଶରଣେ ପଶିବି ଡାକିଲା ଦନୁଜ ରାଜ ଅନୁଜ ଯେ। ସେଇଠି ବିଭୀଷଣ କହିଲେ, ହେ ମହାପ୍ରଭୁ, ମୁଁ ରାବଣ ଯୁଦ୍ଧ କରିବାକୁ ମୁଁ ଆସିନି, ମୁଁ ବିଭୀଷଣ ସାନ ଭାଇ, ରାବଣର ସାନ ଭାଇ ବିଭୀଷଣ, ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ପଦ୍ମରେ ମୁଁ ଶରଣ ପଶିବାକୁ ଆସିଛି, ମୋତେ ଶରଣ ଦିଅ, ମୋତେ ଶରଣ ଦିଅ, ବିଭୀଷଣ କହୁଛନ୍ତି। ସେତେବେଳେ ସୁଗ୍ରୀବ ପ୍ରକୃତ କଥା ବୁଝିପାରିଲେ। ସୁଗ୍ରୀବ କଣ କଲେ ନା କର ପ୍ରସାରୀ ଆସ ଆସ ଉଚାରି ମର୍କଟ ମୁକୁଟାଳଙ୍କାର ପୁଣ୍ୟଜନ ପ୍ରାଣୀ ପୁଣ୍ୟଜନ ଶୁଣି ପ୍ରବେଶ ହୋଇଲେ ସତ୍ୱର। ରମା ରମଣ ପ୍ରେମାନନ୍ଦେ କଲେ ଆଶ୍ଲେଷ, ରମା ରମଣ ପ୍ରେମାନନ୍ଦେ କଲେ ଆଶ୍ଲେଷ। ରାବଣ ଅନୁଜ ଚଳିଲେ କିଷ୍କିନ୍ଧ୍ୟା ପୁରହରି ବୀରାବନ୍ତସ, ରୋମା ରମଣ ପ୍ରେମାନନ୍ଦେ କଲେ ଆଶ୍ଲେଷ। ଆଜ୍ଞା, ସେତେବେଳେ କଣ ହେଇଛି ନା, ସୁଗ୍ରୀବ ପ୍ରକୃତ କଥା ଜାଣିପାରିଲେ। ବିଭୀଷଣ କହିଲେ, ମୁଁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପାଦ ତଳରେ ମୁଁ ଶରଣ ପଶିବାକୁ ଆସିଛି, ମୋତେ ରକ୍ଷା କର। ବିଭୀଷଣ ଯେତେବେଳେ ଡାକିଛନ୍ତି, ଏ ମର୍କଟ ମାନଙ୍କର ଅଳଙ୍କାର ଭୂଷଣ ହଉଛି କିଏ ନା ସୁଗ୍ରୀବ। ଦୁଇ ହାତ ଯାକ ମେଲିଦେଲେ, ଖୋଲା କରିଦେଲେ, କହିଲେ ଆସ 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 ପ୍ରଚାରୀ ବୋଲେ। କହିଲେ ଯେ ଆସ ବିଭୀଷଣ, ଶୀଘ୍ର ଆସ। ସାଙ୍ଗେ ସାଙ୍ଗେ ଏ ସୁଗ୍ରୀବଙ୍କର କଥା ଶୁଣି ବିଭୀଷଣ କଣ କଲେ, ଆକାଶରୁ ଓହ୍ଲେଇକିରି ଆସିଲେ ସୁଗ୍ରୀବଙ୍କ ସହିତ। ହଁ, ସୁଗ୍ରୀବ ଆଉ ବିଭୀଷଣ କୁଣ୍ଡାକୁଣ୍ଡି କିରି ଦୁଇ ଜଣ ହେଇଗଲେ। କୁଣ୍ଡାକୁଣ୍ଡି ହେଇଯିବା ଯୋଗୁ ବିଭୀଷଣକୁ ସୁଗ୍ରୀବ କହିଲେ, ଭାଇ, ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଆପଣ ଶରଣ ପଶିବାକୁ ଆସିଛନ୍ତି ନା?
ଭାଇ, ହଁ ଭାଇ।
ଦେଖ ମୋ ଭାଇ, ଦେଖ ବିଭୀଷଣ, ମୋ ପ୍ରଭୁ ରାମଚନ୍ଦ୍ର ବସିଛନ୍ତି, ମୋ ପ୍ରଭୁଙ୍କ ପାଖକୁ ମୁଁ ଘେନିଯିବି ତୁମକୁ, ଆସ।
ହଁ, ରାମଚନ୍ଦ୍ର ଆଙ୍କେ ରାମଚନ୍ଦ୍ର।
ରାବଣ ଅନୁଜ ଚଳିଲେ କିଷ୍କିନ୍ଧ୍ୟା ପୁର ହରି ବୀରବନ୍ତ। ରାବଣ ଅନୁଜ କିଏ ନା ବିଭୀଷଣ, ଆଉ କିଷ୍କିନ୍ଧ୍ୟା ପୁରର ହରି ହଉଛନ୍ତି ସୁଗ୍ରୀବ। ଦୁଇ ଜଣ ଯାକ ଏକତ୍ରିତ ହୋଇ କଣ କଲେ, ରାମଚନ୍ଦ୍ରଙ୍କ ପାଖକୁ ଯାଉଛନ୍ତି। ବିଭୀଷଣଙ୍କୁ ସୁଗ୍ରୀବ କହିଲେ, କିଛି ଔଧର୍ଯ୍ୟ ହୁଅନ, ରାବଣ ତଡ଼ି ଦେଇଛି ତ, ମୋ ପ୍ରଭୁ ହଉଛନ୍ତି ଅରକ୍ଷଜନକ ରକ୍ଷକ ମହାବାହୁ, ତୁମକୁ ସେ ରକ୍ଷା ରକ୍ଷଣ କରିବେ, ମୁଁ କଥା ଦଉଛି ସୁଗ୍ରୀବ, ଆସ ବିଭୀଷଣ ଆସ। ବିଭୀଷଣକୁ ସାଥିରେ ଧରି ସୁଗ୍ରୀବ ରାମଚନ୍ଦ୍ରଙ୍କ ପାଖକୁ ଯାଉଛନ୍ତି। ବିଭୀଷଣ ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଦେଲେ, କାନ୍ଦି କାନ୍ଦି ସେଠି ବିଭୀଷଣ କହୁଛନ୍ତି, କଣ ବୋଲିକିରି କହିଲେ?
କଣ?
ପ୍ରଭୁ, ହେଲା ପବିତ୍ର ନେତ୍ର ଗାତ୍ର ତୁମ୍ଭର ଦର୍ଶନ ପରି ରମ୍ଭରେ, ଦମ୍ଭ କରି ରଖ ଶରଣ ରକ୍ଷଣ ବାନା ବନ୍ଧା ହେବା ସ୍ତମ୍ଭରେ, ରତ ବାର୍ତ୍ତାରେ ନୁହ କହ ଯାଇ ଚପଳେ, ଅରକ୍ଷ ଜନକ ରକ୍ଷକ ନହିଲେ ଗତି ନାହିଁ ମହି ମଣ୍ଡଳେ, ରତ ବାର୍ତ୍ତାରେ ନୁହ କହ ଯାଇ ଚପଳେ। ହେଲା ନେତ୍ର ଅର୍ଥାର୍ଥ କାନ୍ଦି କାନ୍ଦି ଯାଇ ବିଭୀଷଣ ପାଦ ତଳେ ଶରଣ ପଶି ଯାଉଛି ରାମଚନ୍ଦ୍ରଙ୍କର। ହେଲା ପବିତ୍ର ନେତ୍ର ଗାତ୍ର ତୁମ୍ଭର ଦର୍ଶନ ପରିରମ୍ଭରେ, ଦମ୍ଭ କରି ରଖ ଶରଣ ରକ୍ଷଣ ବାନା ବନ୍ଧା ହେବା ସ୍ତମ୍ଭରେ, ରତ ବାର୍ତ୍ତାରେ ନୁହ କହ ଯାଇ ଚପଳେ, ଅରକ୍ଷ ଜନକ ରକ୍ଷକ ନହିଲେ ଗତି ନାହିଁ ମହି ମଣ୍ଡଳେ। ହେ ମହାପ୍ରଭୁ ରାମଚନ୍ଦ୍ର, ମୋତେ ଶରଣ ଦିଅ, ମୋତେ ଶରଣ ଦିଅ ମହାପ୍ରଭୁ, ଆପଣଙ୍କ ପାଦ ତଳରେ ମୁଁ ଶରଣ ପଶୁଛି। ମୁଁ ଅରକ୍ଷକ, ଆପଣ ହଉଛନ୍ତି ରକ୍ଷକ। ଆପଣ ଯଦି ମୋତେ ରକ୍ଷା ରକ୍ଷଣ ନ କଲେ ମୁଁ ଭାସିଯିବି ପ୍ରଭୁ।
ଯିବି ବାବୁ ରଖ।
ମୋ ଭାଇ ରାବଣ ମୋତେ ତଡ଼ି ଦେଇଛି ଲଙ୍କାରୁ, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର। ଆପଣଙ୍କର ଏ ଶ୍ୟାମଳ ଶାନ୍ତ ମୂର୍ତ୍ତିକି ଦେଖିବାରୁ ମୋର ନେତ୍ର ପବିତ୍ର ହେଇଗଲା ପ୍ରଭୁ, ମୋ ନେତ୍ର ପବିତ୍ର ହେଇଗଲା, ମୋତେ ରକ୍ଷା କର ପ୍ରଭୁ। ସେତେବେଳେ ରାମଚନ୍ଦ୍ର କହିଲେ, ବିଭୀଷଣ, ମୁଁ ତୁମକୁ ରକ୍ଷା କରିପାରିବି କାହିଁକି ନା ତୋ ଭାଇ ହଉଛି ରାବଣ, ମୋର ସପତ୍ନୀ ସୀତାଙ୍କୁ ସେ ହରଣ କରିକିରି ନେଇଛି। ରାକ୍ଷସ ଜାତି ତୁମକୁ କେବେ ବିଶ୍ୱାସ ନାହିଁ, ମୁଁ ତୁମକୁ ରକ୍ଷା କରିପାରିବି ନାହିଁ।
ନାହିଁ।
ଏ କଥାଟା ରାମଚନ୍ଦ୍ର ଯେତେବେଳେ କହିଦେଲେ, ବିଭୀଷଣ ରଜ ରଜ କାନ୍ଦି ପକେଇଛନ୍ତି। କହିଲେ, ପ୍ରଭୁ, ଅରକ୍ଷ ଜନକ ରକ୍ଷକ ନୋହିଲେ ଗତି ନାହିଁ ମହି ମଣ୍ଡଳେ।
ପ୍ରଭୁ, ମଣ୍ଡଳେ।
ମୁଁ ହଉଛି ଅରକ୍ଷକ, ଆପଣ ହଉଛନ୍ତି ରକ୍ଷକ।
ମୋର କିଏ
ପ୍ରଭୁ, ମୁଁ ଭାସିଯିବି, ମୋତେ ରକ୍ଷା କର, ରକ୍ଷା କର। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି ପ୍ରଭୁ, ମୁଁ କିଛି ଛଳନା କରିକିରି ଆସିନାହିଁ।
କହୁଛି,
ମୁଁ ଯଦି ଛଳନା କରିକିରି ଆସିଥିବି, ତାହେଲେ ମୁଁ ସତ୍ୟ କରିକି କହୁଛି, ମୋତେ ରାଜା କରିକିରି ଜନ୍ମ କରିବ।
ଇଙ୍କର ଜନ୍ମ
କାହିଁକି ନା ରାଜା ହଉଛି ମହାପାପୀ। ସେ କହିଲେ, ମୁଁ ଛଳନା କରି ଯଦି ଆସିଥିବି, କୂଟନୀତି ପାଞ୍ଚିକିରି ଆସିଥିଲେ ମୋତେ ରାଜା କରିକିରି ଜନ୍ମ କରିବ। ଆଉ ଯଦି ମୁଁ ଗୋଟିଏ କଥା କହୁଛି, ମୁଁ ଯଦି ଛଳନା କରିକିରି ଆସିଥିବି, ବହୁ କୁଟୁମ୍ବରେ ମୋତେ ଜନ୍ମ ଦବ। ବିଭୀଷଣ କହିଲା, ମୁଁ ଯଦି ଛଳନା କରିଥିବି, ବହୁ କୁଟୁମ୍ବୀ ହଉଛି ମହାପାପୀ, ମୋତେ ସେ ବହୁ କୁଟୁମ୍ବୀରେ ଜନ୍ମ ଦେବ। ମୁଁ ଯଦି ଛଳନା କରିଥିବି, ଯୋଉ ସ୍ଥାନରେ ବହୁ ଗୋରୁ ଗାଈ ଅଛନ୍ତି ସେ ଘରେ ମୋତେ ଜନ୍ମ ଦବ। ବୋଲେ ବହୁତ ଗୋରୁ ଗାଈ ଯିଏ ପୋଷିଥିବ, କୋଉ ଗୋରୁ ଗାଈରେ କେତେବେଳେ ନିଶାଟା ପଡ଼ିଯିବ। ତେଣୁକରି ଏ ତିନିଟା କଥା ବିଭୀଷଣ କହିଲେ, ମୋତେ ସେ ସ୍ଥାନରେ ଜନ୍ମ ଦେବ ପ୍ରଭୁ, ମୁଁ କିଛି ଛଳନା କରିନି, ମୁଁ କିଛି କପଟ କରିନି, ମୋତେ ଶରଣ ଦିଅ ପ୍ରଭୁ। କାନ୍ଦି କାନ୍ଦି ଯେତେବେଳେ ବିଭୀଷଣ କହିଲେ, ରାମଚନ୍ଦ୍ର ବିଶ୍ୱାସ କଲେ, ବିଭୀଷଣକୁ ସେଇଠି ଶରଣ ରଖିଥିଲେ। ଇଏ ହେଲା ଆଜ୍ଞା ବିଭୀଷଣ ଶରଣ କଥା। ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ବିଭୀଷଣକୁ ଶରଣ ରଖିଲେ। ବିଭୀଷଣ ଯେତେବେଳେ ଶରଣ ପଶିଲା, ସିଏ ରାବଣର ଗୋତ୍ର କଥା ଯାକ ସବୁ ଜାଣିଛି, ରାବଣର ମୃତ୍ୟୁଭେଦ ଜାଣିଛି କିଏ? ବିଭୀଷଣ। ଏଇ କଥାଟି ଆଜି ଭଗବାନ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା ସବୁ କଥା। ସେଇଠି ବିଭୀଷଣ କହିଲା, ପ୍ରଭୁ, ଆଜି ସେ ରାବଣ କିପରି ମରିବ, ମୋତେ ଅପମାନ କରିକିରି ଛାଡ଼ିଛି, ତାକୁ ମଧ୍ୟ ଆମେ ଅପମାନ କରିକିରି ଛାଡ଼ିବା। ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି, ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ବାଣୀ ପୁଷ୍ପକେ ଜାନବୀ ଯେ କଲା, ଯେ କି ରାବଣର ଛତ୍ରଭଙ୍ଗ। ଦେଖନ୍ତୁ, ବିଭୀଷଣ ଆସିଲା, ଶରଣ ପଶିଲା। ରାମଚନ୍ଦ୍ରକୁ ବିଭୀଷଣ କହିଲା ଯେ ପ୍ରଭୁ, ମୋତେ ସେ ଅପମାନ କରିକିରି ଛାଡ଼ିଛି, ତାକୁ ମଧ୍ୟ ଅପମାନ କରିବାକୁ ତେଣୁକରି ତାର ଛତ୍ରଭଙ୍ଗ କରିକି ଛାଡ଼ିବାକୁ ବିଭୀଷଣ ଚେଷ୍ଟା କରିଥିଲେ।
ପଡ଼ିବ।
ଆଜି ତାଙ୍କର ବାକ୍ୟକୁ ରକ୍ଷା କରି ରାମଚନ୍ଦ୍ର କଣ କରିଛନ୍ତି ଲକ୍ଷ୍ୟ କରନ୍ତୁ। ହଁ, ସେଇ ରାଗ ହଉଛି ବସନ୍ତ ହାରି।